ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗେଙ୍ଗୁଟିଆ ଗ୍ରାମରେ ଏକ 3 ବର୍ଷର ମୃତ ଶିଶୁ କନ୍ୟାକୁ ବଞ୍ଚାଇବା ପାଇଁ 3 ଦିନ ହେଲା ମଶାଣିରେ ପୂଜାର୍ଚ୍ଚନା ଚାଲିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପରିବାର ଲୋକେ ଗୁଣିଆର ସହାୟତା ନେଇଛନ୍ତି। ଗୁଣିଆ ଏକ ମଶାରୀ ଭିତରେ ଶିଶୁ କନ୍ୟାକୁ ରଖି ପୂଜାର୍ଚ୍ଚନା ଚଲାଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଗତକାଲି ଡଗରା ବାରୁଣୀ ମେଳା ପାଇଁ ମଣ୍ଟୁ ତାଙ୍କ ପରିବାର ସହିତ ବୁଲିବା ପାଇଁ ଯାଇଥିଲା। ଘରକୁ ଫେରିବା ପରେ ଶିଶୁଟି ଅଣନିଶ୍ୱାସୀ ହୋଇ ଅସୁସ୍ଥ ହେବା ସହ ଆଖି ବୁଜି ଦେଇଥିଲା। ଆଉ ପରିବାରରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ଶେଷକୁ ପରିବାର ସଦସ୍ୟ ବାଲିଆପାଳର ଏକ ଗୁଣିଆର ସାହାଯ୍ୟ ନେଇଥିଲେ ଏବଂ ଏହି ଗୁଣିଆ କାଲିଠାରୁ ଶ୍ମଶାନରେ ଏପରି ପୂଜା ଚଳାଇ ଶିଶୁ କନ୍ୟାକୁ ବଞ୍ଚାଇବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ପରିବାର ପକ୍ଷରୁ କୌଣସି ଅଭିଯୋଗ ନଥିବାରୁ ଘଟଣାରେ କେହି ହସ୍ତକ୍ଷେପ କରିନାହାନ୍ତି।
ଘର କୋଉଠି?
ଆମର ମଇଁଷିଆଳି।
ହାଁ?
ଏଠି କିସ କରୁଛ?
ଏଠି କିସ କରୁଛ? ମଇଁଷାଡ଼ି ଘର, ଏଠି କିସ କରୁଛ?
ମାନେ ଛୁଆଟାକୁ ଦେଖିତେ ଆସିଲି।
କିସ ହେଇଛି?
କିସ ଛୁଆ
ଛୁଆ କିସ ହେଇଛି?
ଏଇ ଛୁଆଟା ମରିଯାଇଛି ଛୁଆ।
ଛୁଆ କିସ ହେଇଛି?
ମରିଛି। ଦେଇ ତମେ କ'ଣ କରିବ?
ହଁ, ତମେ କିସ କରୁଛ ଏଠି?
ଆମେ ଗୁଣି କାମ କର।
ଗୁଣି କାମ କର।
ଗୁଣି କାମ ବଚେଇଦେବ?
ବଞ୍ଚେଇ ଦବ?
ନା, ବଞ୍ଚିବାନି, ଆମେ ଦେଖିତେ ଆସିଛୁ କିଛି ଲୋକଟା ହେଇଗଲା।
କେବେ ମରିଥିଲା ଛୁଆଟା?
ଆଜି।
କେତେବେଳେ?
ବଟ୍ 2 ଦିନ ତଳେ ମରିଛି।
ସେ ଛୁଆ କାହିଁ? ସେ ଛୁଆ କାହିଁ?
ଖାଇକି।
ଶ୍ମଶାନରେ ଅଛି।
ଦେଇ ଯାଇଲ ଶ୍ମଶାନକୁ?
ହୁଁ।
ଦେଇକି କିସ ଦେଖିଲ?
ଦେଖିବେ ଛୁଆ ସେମିତି।
ବଞ୍ଚିବ?
ହଁ,
ବଞ୍ଚିବ ସିଏ?
ଦେଖିବା ଠାକୁରଙ୍କ ଆଶୀର୍ବାଦ ଯଦି କିଛି
ନା, ବର୍ତ୍ତମାନ
ରୁହ।
ମାନେ
ଛୁଆ ଜୀବିତ ଅଛି ନା ମରିଛି?
ସମସ୍ତେ।
ତୁମେ ବଚେଇଦେବ ତ?
ମରିଛି। ତମେ ଏଠି ସାର୍ ପ୍ରଦୀପ କହୁଛି ସାର୍।
ତୁମେ ବଚେଇଦେବ ନାଇଁ ସେ?
ନା, ଆମେ ବଞ୍ଚ ଆମେ ଆସି ତାକୁ ଦେଖିବା ପାଇଁ ଆସିଲୁ।
ଆପଣଙ୍କ ନାଁଟା କ'ଣ ମଉସା?
ମୋ ନାଁ କାର୍ତ୍ତିକ।
କାର୍ତ୍ତିକ କ'ଣ?
କାର୍ତ୍ତିକ ପାତ୍ର।
ଘର?
ଘର କୋଉଠି?
ସାନ ମଇଁଷିଆଳି।
ତୁମେ ଗୁଣି କାମ କର କି?
ଆଉ ଭାଇନା?
ହଁ।
ହଁ, ମାନେ ଛୁଆଟାକୁ ବଞ୍ଚେଇଦେବ ନା?
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।